ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ଓସଙ୍ଗ ସେବା ସମବାୟ ସମିତିରେ ରବି ଧାନ ବିକ୍ରି ପାଇଁ ଅନଲାଇନ ପଞ୍ଜୀକରଣ ମାର୍ଚ୍ଚ 25 ତାରିଖରୁ ଶେଷ ହୋଇଯାଇଥିବା ବେଳେ ଏଥିରୁ ବଞ୍ଚିତ ହୋଇଥିବା 70ରୁ ଉର୍ଦ୍ଧ୍ୱ ଚାଷୀ ବୁଧବାରଠାରୁ ସମିତି କାର୍ଯ୍ୟାଳୟ ସମ୍ମୁଖରେ ତାଲା ଦେଇ ଧାରଣାରେ ବସିଛନ୍ତି। ସେମାନଙ୍କର ଧାନ ବିକ୍ରି ପାଇଁ ଅନଲାଇନ କରାନଯିବା ପର୍ଯ୍ୟନ୍ତ ଏହି ଧାରଣା ଚାଲୁ ରହିବ ବୋଲି ଧାରଣାରେ ବସିଥିବା ଚାଷୀ ମହେନ୍ଦ୍ର ପଣ୍ଡା, ଉଦୟ କୁମାର ଦାସ, ସନାତନ ପରିଡ଼ା, ପ୍ରକାଶ କୁମାର ପଣ୍ଡା, ଗୋପବନ୍ଧୁ ଦାସ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପ୍ରଶାନ୍ତ କୁମାର ନାୟକ ପ୍ରମୁଖ ଚେତାବନୀ ଦେଇଛନ୍ତି। ଚାଷୀମାନଙ୍କର ଅଭିଯୋଗ ଅନୁଯାୟୀ ରବି ଧାନ ବିକ୍ରି ପାଇଁ ମାର୍ଚ୍ଚ 10 ତାରିଖରୁ ମାର୍ଚ୍ଚ 25 ତାରିଖ ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରାଯାଇଥିଲା। ଏଥିପାଇଁ 108 ଜଣ ଚାଷୀ ଅନଲାଇନରେ ପଞ୍ଜୀକରଣ ପାଇଁ ଆବେଦନ କରିଥିଲେ। ହେଲେ ସମ୍ପାଦକ ଓ ଡାଟା ଏଣ୍ଟ୍ରି କର୍ମଚାରୀ ମାତ୍ର 37 ଜଣଙ୍କର ଅନଲାଇନ କରି ବିଭିନ୍ନ ଆଳରେ ଅନ୍ୟମାନଙ୍କ ଫାଇଲ ଚାପି ଦେଇଥିଲେ। ଏଭଳି କିଏ ସମ୍ପର୍କରେ ଚାଷୀମାନଙ୍କୁ ବହୁ ବିଳମ୍ବରେ ସୂଚନା ଦିଆଯାଇଥିଲା। ଯେଉଁ ଚାଷୀମାନେ ସମ୍ପାଦକ ଓ ଡିଓଙ୍କୁ ଭୋଜି ଖାଇବାକୁ ଅର୍ଥ ଦେଇ ପାରିଲେ, ରାତି ଅଧିଆ ସେମାନଙ୍କର ପଞ୍ଜୀକରଣ କରାଯାଇଥିଲା। ଏହି ବିଶୃଙ୍ଖଳା ପାଇଁ ଚାଷୀମାନେ ସମ୍ପାଦକ ଓ ଡିଓଙ୍କ ନିଲମ୍ବନ ଦାବି କରିଛନ୍ତି। ଏଭଳି ଅଭିଯୋଗ ସମ୍ପର୍କରେ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ସାହୁଙ୍କ ପ୍ରତିକ୍ରିୟା ନିଆଯିବାରେ ଅନଲାଇନ ପାଇଁ ଯେଉଁ କାଗଜ ଆବଶ୍ୟକ, ଯେଉଁ ଚାଷୀ ସେ କାଗଜ ଦେଇପାରି ନାହାନ୍ତି, ସେମାନଙ୍କର ଅନଲାଇନ ହୋଇପାରି ନାହିଁ ବୋଲି କହିଛନ୍ତି।
ହେଇଛି, ଆମର ହେଇନି। ଆମର ଏଇ କେତେ ଜଣ ଚାଷୀ, ଆମର 60-70 ଜଣ ହେଇନି।
କ'ଣ ବର୍ତ୍ତମାନ ଚାହୁଁଛନ୍ତି?
ଆମେ ହେଉଛି ଦାବି ପୂରଣ ଚାହୁଁଛୁ, ଆଉ କ'ଣ କରିବୁ? ଆମେ ତେଣୁ ଦୁଃଖୀ ଲୋକ, ଆମେ ଦୁଃଖ କଲେ ଖାଇମୁ। ଆମେ ଧାନ ଗଣ୍ଡେ ସିନା ଦେଲେ ଛୁଆ ପିଲା ପାଠ ସାଠ ପଢ଼ୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଆମେ କେମିତି ଚଳିମୁ? ଆମେ ଯଦି କମ୍ ରେଟ୍ରେ ଦେମୁ, ଆମେ ଚାଷ କରିବା ଲାଭ କ'ଣ ପାଇମୁ? ଆଉ ଆମେ ସେଇଥିପାଇଁ ଅନୁସରଣରେ ବସିଛୁ।
ଖଇରାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ,